ଆଜ୍ଞା, ଆପଣ ପରିଚୟଟା?
ମୁଁ ଅର୍ଜୁନ ମହାରଣା, ଘର ଦାଡ଼ାପାଟଣା, ବାରଙ୍ଗ। ଆଉ ଗତକାଲି ରାତିରେ ଯେଉଁ ଦୁର୍ଘଟଣା ଘଟିଛି, ସେ ମୋର ସାନ ଭାଇର ଶଳା ହେବେ। ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ମହାରଣା। ସିଏ ଚନ୍ଦକା ଡିଏଫ୍ ଅଫିସରେ କାର୍ଯ୍ୟ ସାରି ରାତି 9:30 ବେଳକୁ ଫେରୁଥିବା ସମୟରେ ବାରଙ୍ଗ ମେଡ଼ିକାଲ ଛକରେ ଏକ ଦ୍ରୁତ ଗତିରେ ଆସୁଥିବା ଏକ ନାଲି କାର୍ ତାଙ୍କୁ ଧକ୍କା ଦେଇକି, ପାଖାପାଖି ସେ ଯେହେତୁ ଧକ୍କା ଦେଇକି ଛିଡ଼ା ହେଇଥିଲେ ହେଇଥାନ୍ତା, କିନ୍ତୁ ସେ ଧକ୍କା ଦେବା ଦ୍ୱାରା ସିଏ କାର୍ ତଳକୁ ପଳାଇଲେ ଏବଂ ସେ ପାଖକୁ ପାଖାପାଖି ତାଙ୍କୁ 200 ମିଟର ପର୍ଯ୍ୟନ୍ତ ଘୋଷାଡ଼ିକି ନେଇଗଲେ, ଯଦ୍ୱାରା କି ତାଙ୍କ ପ୍ରବଳ ରକ୍ତସ୍ରାବ ମଧ୍ୟ ସେଇଠି ଘଟଣାସ୍ଥଳରେ ହେଇଥିଲା। ଏବଂ ବାରଙ୍ଗ ପୋଲିସ ସହାୟତାରେ ତାଙ୍କୁ ଆମେ କଟକ ମେଡ଼ିକାଲ ନେଇଥିଲୁ 108 ଆମ୍ବୁଲାନ୍ସ ଡାକିକି ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଏବଂ ଏହାଦ୍ୱାରା ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେବା ସହ ଗୋଟେ ପରିବାର ମଧ୍ୟ ଛାରଖାର ହେଇଗଲା। ଏବଂ ତାଙ୍କର ଗୋଟେ ଛୋଟ ପିଲାଟିଏ ଅଛି ଆଉ ତାଙ୍କ ବାପା ମା ବୃଦ୍ଧ ବୟସରେ, ଗୋଟିଏ ମାତ୍ର ପୁଅ ତାଙ୍କର ଥିଲା, ତାଙ୍କୁ ସହାୟ ହେଇଥାନ୍ତା। କିନ୍ତୁ ବିଧିର ବିଧାନ ବିଚିତ୍ର ଯୋଗୁଁ ସିଏ ଆଜି ଗୋଟେ ସଂସାରଟା ଛାରଖାର ହେଇଗଲା। ଏବଂ ଏହା ଏଇଥିପାଇଁ ଘଟିଲା ବୋଲି ମୁଁ କହିବି ଯେ ୟା ପୂର୍ବରୁ ମଧ୍ୟ ହମ୍ପସ ସବୁଆଡ଼େ ଥିଲା। ବାରଙ୍ଗର ରାସ୍ତା ଚାରିପଟ ଯାକ, ଯେହେତୁ ଏଇଟା ମୁଖ୍ୟ ରାସ୍ତା ହେଇଗଲାଣି କଟକ ଭୁବନେଶ୍ୱର ମଧ୍ୟରେ, ବେଗ ନିୟନ୍ତ୍ରଣ କରିବା ପାଇଁ ବହୁତ ହମ୍ପସ ଥିଲା। ଏବଂ 3-4 ଦିନ ପୂର୍ବେ ହମ୍ପସ ଯୋଗୁଁ ହମ୍ପସ ଏବଂ ଏହାଦ୍ୱାରା କ'ଣ ହେଉଛି ନା ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ରହିଛି। ଏବଂ ଗତକାଲି ମଧ୍ୟ ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଲା। ଏବଂ ଯଦି ତୁରନ୍ତ ପୁଣି ହମ୍ପସ ନିର୍ମାଣ କରାନଯାଏ ଏବଂ ଟ୍ରାଫିକ୍ ବ୍ୟବସ୍ଥା ନ କରାଯାଏ, ତେବେ ବହୁ ଜୀବନ ଆଉ ବହୁତ ଧନହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
କ'ଣ ଆପଣ ଦାବି କରିବେ?
ମୁଁ ଦାବି କରୁଛି, ଯେଉଁ କାର୍ଟି ଘଟଣା ଘଟେଇକି ଘଟଣାସ୍ଥଳରୁ ଫେରାର ମାରିଛି, ତାକୁ ଉପଯୁକ୍ତ ଟ୍ରେସ୍ କରାଯାଉ ଏବଂ ତାକୁ ଉପଯୁକ୍ତ ଭାବେ ଦଣ୍ଡ ବିଧାନ କରାଯାଉ।